ଆଦର୍ଶ, ଶୁଣିଲୁ? Happy birthday
to you.
1, 2, 3, start. Happy birthday.
ଟିକେ ଲାଇଟ୍ଟା ମାରିଲୁ, ତାର ଫ୍ଲାସ୍ଟା ଉପରେ ଅନ୍ କରିଦେ।
ସମ୍ମାନ ସହିତ ଟିକେ ବୋଲ।
ଆଦର୍ଶ ମିଶ୍ର ତାଙ୍କ ସମ୍ମାନ ଫିଟଉଛନ୍ତି।
ସମ୍ମାନ।
ସମ୍ମାନ ଫିଟଉଛନ୍ତି ଆମେ ଯୋଉ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ଆଦର୍ଶ ବର୍ଥଡେ। ଆପଣଙ୍କ ଥମ୍ବନେଲ୍ ଦେଖି ସାରିଥିବେ। ତ ଆଦର୍ଶ କୁଆଡ଼େ ଗଲା? ଏଠି ଆଦର୍ଶ, ହାପି ବାର୍ଥଡେ। ତ ଆଜି ହେଉଛି ତାର ବର୍ଥଡେ। ବର୍ତ୍ତମାନ ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ଇଏ ମୁଣ୍ଡିଆ ମାରିକି, ଯେହେତୁ ଆଜି ତା ଜନ୍ମଦିନ ଅଛି, ସେ ଯାଉଛି, ତାର ମିଶିକି ଯାଉଛୁ। ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି ତେଲ ଟାଙ୍କି କେତେ ଭିଡ଼, ଡ୍ରାଇଭର ବାଲାଙ୍କ ଷ୍ଟ୍ରାଇକ୍ ଅଛି ବୋଲି।
ଆଜି କରିଦେବି ବଜ୍ରବାଜି।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସି ପହଞ୍ଚିଗଲୁ। ଏଇଠି ରଖିଦେଇଛୁ ଆମର ଚପଲ, ଗାଡ଼ି ବି ରଖିଦେଇଛୁ। ମନ୍ଦିର ଦେଖିପାରୁଥିବେ କାମ ଚାଲିଛି। ଖାଲି ମାଆଙ୍କ ମାନେ ମା ଯେଉଁଠି ଅଛନ୍ତି ତାଙ୍କ ସ୍ଥାନ ସେଇଠି ଅଛନ୍ତି, ବାକି ସବୁ ଚାରିପଟ ଭଙ୍ଗା ହେଇଯାଇଛି। ଚାଲ।
ବୁଢ଼ା।
କ'ଣ ଫ୍ରିଜ୍ ରଖିବାକୁ ପଡ଼ିବ?
ନା ନା।
ଏବେ ବାହାରେ ରହିବ ତ?
କେତେବେଳେ କାଟିବେ?
ସେଇ 7ଟା।
ହଁ, ଠିକ୍ ଅଛି, ବାହାରେ।
ଆରଥର ଶୁଣ, ଆରଥର ନେଲୁ ଆମେ ଫ୍ରିଜ୍ ପୁରେଇ ଦେଲୁ, ହେଲା ସେ ପୁରା ହାର୍ଡ଼ ହେଇଗଲା। ଆଉ
ଏବେ ନେଇକି ଫ୍ରିଜ୍
ମନା କରୁଛନ୍ତି ସେଇ ବା, ତାର ନ ରଖିଲେ ହାର୍ଡ଼ ହେଇଯାଉଛି କାଟିଲା ବେଳକୁ।
କ'ଣ ଲେଖା ହବ?
ଆଦର୍ଶ।
ସ୍ପେଲିଂଟା କଲେ
A D
ହଁ।
A R S H.
ଖଜୁରୀ ଖଜୁରୀ ବଣରେ ଡୁଙ୍ଗୁଥିଲି। ବ୍ଲଗରେ ପକେଇଦେବୁ ଯେ କଣ।
ଫ୍ରେଣ୍ଡ, ସକାଳେ ତ ମନ୍ଦିର ଯାଇକି ପଳେଇ ଆସିଥିଲୁ। ତାପରେ ଏବେ ବର୍ତ୍ତମାନ ମୁଁ ଯାଉଛି ଆଦର୍ଶ ଘରକୁ, ଆମେ ଯାଉଛୁ। ତ କାଲି ତା ପାଇଁ ଦେଇଦେଇଥିଲୁ କେକ୍, ଅର୍ଡ଼ର ଦେଇଦେଇଥିଲୁ। ଆଜି କେକ୍ ବି ମୁଁ ନେଇ ଆସିଛି। ମୋର ଟ୍ୟୁସନ୍ ଥିଲା, କମ୍ପ୍ୟୁଟର କ୍ଲାସ୍, ଆଉ ଗୋଟେ ଟ୍ୟୁସନ୍ ଥିଲା, ଦୁଇଟା ଟ୍ୟୁସନ୍ ସାରିକି ଆସିଯାଇଛି। କେକ୍ଟା ବି ଘରକୁ ନେଇ ଆସିଛି, ଏଠି ଦେଖିପାରୁଥିବେ ରଖିଛି କେକ୍ଟା। ଆଉ ଏବେ ଯିବି ତାର ଗୋଟେ ଗିଫ୍ଟ ଆଣିବାକୁ। ଗିଫ୍ଟଟା କ'ଣ ଆପଣମାନେ ସେଠି ସେ ଯେତେବେଳେ ଓପନ୍ କରିବ, ମାନେ ଖୋଲିବ, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଯାଉଛି ଗିଫ୍ଟ ସପ୍କୁ। ଯଦି ହେବ ଆପଣଙ୍କୁ ଗିଫ୍ଟ ଦେଖେଇବି, ଟିକେ ହାଲକା ଦେଖେଇବି। ଦେନ୍ ସେ ସେଠି ଗଲା ପରେ ଯେତେବେଳେ ଖୋଲିବ ସେତେବେଳେ ଆପଣ ଦେଖିବେ। ଆଉ ସିଏ ଏପର୍ଯ୍ୟନ୍ତ ଜାଣିନି, ତାକୁ ଆମେ କିଛି କହିନୁ, ସରପ୍ରାଇଜ୍ ରଖିଛୁ ତାକୁ। ତ ଚିରଞ୍ଜୀବ, ମୁଁ, ଦୀପକ ଆଉ କିଏ, ଚିରଞ୍ଜୀବ, ମୁଁ, ଦୀପକ, ସାନୁ ଯାଉ, ତ ତିନି ଜଣ ଆମେ କିଛି କଲେକ୍ଟ କରିକି ଅଳ୍ପ ଅଳ୍ପ ତାକୁ ଦଉଛୁ। ତ ସିଏ ବି ଜାଣିନି, ମାନେ ମୋ ହିସାବରେ ସେ ଜାଣିନି ଯେ ତା ବର୍ଥଡେ ଆଜି ଆମେ ସେଲିବ୍ରେସନ୍ କରୁଛୁ ବୋଲି। ଓକେ, ତ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 35 ହେଇଗଲାଣି। ଚାଲନ୍ତୁ ବାହାରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି, କେଉଁ ମାନେ ଆଜି କ'ଣ କେମିତି ଆଦର୍ଶର ବର୍ଥଡେ ସେଲିବ୍ରେଟ୍ ହେଉଛି। ଓକେ, ଚାଲନ୍ତୁ। ଏବେ ସାନୁର ମୋର ବାହାରୁଛୁ। ଏଠି ଆମ କେକ୍ ଆଉ ବ୍ୟାଗ୍ରେ ଅଛି ଗିଫ୍ଟ ଅଛି। ଆଉ କ'ଣ ଟାଇମ୍ 8ଟା ହେଇଗଲାଣି, ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ବାହାରେ ଯାଇକି ସେଠି ଦେଖିକି ମାନେ ପହଞ୍ଚିକି ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ଚାଲିକି ଯାଉଛୁ, ଚାଲ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଗଲୁ। ପଛରେ ଦୀପକ, ଏଠି ସାନୁ, ଆଗରେ ଚିରଞ୍ଜୀବ। ତ ତାକୁ ଟୋଟାଲି ମାନେ ଜଣା ନାହିଁ। ଆଦର୍ଶ, ଆଦର୍ଶ, ଶୁଣିଲୁ? Happy birthday
ଜାଣିଥିଲି ତୁ ଘରେ ଥିଲୁ ବୋଲି, ମୁଁ ଜାଣିଥିଲି ତୁ ପବନ ମାରୁଥିଲୁ।
Happy birthday.
ମୁଁ ଜାଣିଥିଲି ତୁ ପବନ ମାରୁଥିଲୁ।
କେତେ ହେଲା?
ହଁ।
କେତେ ହେଲା?
20 ବା।
ର।
ପୁରା ସେଟା ଦିଆ, ପଛରେ ଦିଆ ହବ, ଚାଲ। ଆଣ୍ଟି ଅଛନ୍ତି?
ହେଇଗଲା, ଲିଗାଲ ହେଇଗଲାଣି।
ହଁ।
ବାହା ହବ ଆର।
ଦେଇଛୁ ଏଇଟା।
ନାଇଁ, ଏଇଟା ଲାଗିବ। ଦେ ସେଟା ଦେ, ରିଫିଲର ଦେ, ଦେ ତାକୁ ଦିଅ, ସେ ଲଗେଇଦେବ।
ମାସେ କଣ୍ଟ୍ରୋଲ ଅଛି ନା?
ତ ଫ୍ରେଣ୍ଡସ୍, ଆମର ଏଠି ସେଟଅପ୍ ରେଡ଼ି ହେଉଛି। ତ ଏଇ ଗାଡ଼ି ଉପରେ କେକ୍ କାଟିବୁ। ଏଠି ଲାଇଟ୍, ଏଠି ଆମ ଭାଇ ଲଗେଇଦେ ସେଟା। ମୁଁ ଲଗଉଛି, ଧ ଧ।
ଏ ଇଏ ପଡ଼ିବନି, ଜରି ଫରି କେକ୍ ପଡ଼ିବନି।
ଧର, ଦେଇଥିଲେ ଆଗରୁ କହିଥାନ୍ତୁ।
ହଁ,
ଜରି ନାହିଁ ତା ଦେହରେ, ଖାଲି ନିଆଁ।
ଆରେ ମୁଁ କଣ ଜାଣିଛି ତମେ ଜାଣିନଥିବ ବୋଲି, ମୁଁ ତ କଥା ରାତିରେ କହିଲି ହେଲା।
ହଁ, ସେ
ଏଇଟା କେମିତି ସେଟ୍ ହବ କହିଲୁ? ଡାଇରେକ୍ଟ ସେଇଠି ଦେବୁ, ତାପରେ ଏଇଟା।
ଲାଷ୍ଟ ହବ, ଲାଷ୍ଟ ହବ ଖାଲି
ସେଟା ସେଠି ଲାଗିବ।
ଏଇଟା ଏଥିରେ ଗୋଟେ, ସେଥିରେ ଗୋଟେ।
ହଁ,
ଗୋଟା କରେ।
ଡାକିଲି।
ନା, ଦେଖିବାକୁ ଯାଇଥିଲି, ନିଆଁଟା ମାରିଲା ବେଳକୁ ପୁଣି।
କଣ ନିଆଁଟା କଣ? ଏଇଟା ଗୋଟେ ଅନାରଟା ତୁ ଗୋଟେ ଯେମିତି ହଉଛୁ।
ଏଇଟା 60 ଟଙ୍କା ଇଏ ହଉ ତାପରେ
ହଁ,
ବାବୁ, ଏଇଟା ଲାଗୁନି।
କଣ ଆଜ୍ଞା ଡିମାଣ୍ଡ ଦବୁ ତ
ଧ ଧ ଧ।
ହଁ, ସିଏ ମାରିବେ ନା ଆଉ କଣ?
ମୁଁ ମାରିବି।
ତୁ ଏଇ ଆଡୁ।
ଛୁରୀଟା କାଇଁ? ଛୁରୀଟା କାଇଁ?
ତମେ ତ ମାରିକି ଏଠି କାଟି।
ଛୁରୀ କଣ ହେଲା?
10 ଟଙ୍କା।
ଆରେ ସିଏ ଖାଇବ।
ତୁ ଏଇ ଭାଇ
ଭିଡିଓଟା ଅନ୍ କରନା ଦୀପ, ଭିଡିଓ ଅନ୍ କରିଦେ।
ମୋର ଆବେ ଅନ୍ କର, ଏ ଭିଡିଓ ଅନ୍ କର।
ସୁନାଲି ଭାଇ, ଏଟା ଏଟା ଉପର ଘୋଡ଼େଇ ଦବ।
ମୋର ଅନ୍ ଅଛି।
କଣ ଘୋଡେଇବୁ କଣ?
ହଁ, ତୋର ଅନ୍, ତୋର।
ଆସ ଆସ ଆସ।
ଆରେ ପଡିବ ନା ଏଟା।
ଏଇଟା ତ ମୁହଁକୁ ମାରିବୁ, ତ କେକ୍ ମାରିବୁ।
ନା, ଏଇଟା ଏବେ ମାରିବିନି, ଏବେ ମାରିବି।
ର ର ର ର, ବେଟା ବେଟା, ଦେ ଦେ, ସେଇଟା ଦେ, ଏଇ ପଛରୁ ବଢିଆ ଲାଗିବ। ର, ମୁଁ ଅଳ୍ପ ମାରିକି ଦେବି, ର। ଚାଲ, ଏ ଇଏଟା କ୍ୟାଣ୍ଡେଲ ଲଗୁନୁ।
ଆରେ ପଛ ପଟେ କ୍ୟାଣ୍ଡେଲ।
କ୍ୟାଣ୍ଡେଲ ଏଇଟା ଏଇଟା
ହଉ, ଠିକ ଅଛି, ହଉ।
ଭିଡିଓ ଷ୍ଟାର୍ଟ ହେଲାଣି।
ହାପି, ହଁ, ଷ୍ଟାର୍ଟ ହେଇଗଲାଣି, ଥାଉ, ସେ ଏଡିଟ୍ ହେଇଯିବ।
ଶୁଣ, ଏପଟେ ଧରି କାଟିବା, ଏପଟେ ଧରି ମାରିବି।
ଏ 1, 2, 3, start. Happy birthday.
Cake ବସିବା ପାଇଁ କଣ
ଏଇଟା ତ ଆସିନି ଭିଡିଓରେ,
କୋଉଟା?
ଆସିନି।
ମୋ ଭିଡିଓରେ ଆସିନି।
ଏଟା କରନ୍ତୁ।
ତାର ଅଛି ଦିଟା ଆଙ୍ଗେଲ ପକାଅ।
ଏଇଟା ଦେଖେଇ କହୁଛି କେକ୍ ପଡ଼ିବ।
ହଁ, ଚଳିବ।
ହେଲା, କିଛି ନାହିଁ, ଭିତରୁ ଖାଇଦବା, ର, ଖାଇବାର ଅଛି।
କେକ୍ ଟେଷ୍ଟ କେମିତି ଲାଗୁଛି କେକ୍?
କାଟ କାଟ। ନାଇଁ, ଅଛି ଅଛି, ଏବେ ମାରିନି, ଏବେ ମାରିନି।
କାହାର କାହାର ଅଛି, କାହାର କାହାର ନାହିଁ। ଏ ଭାଇ।
ଆରେ ଏଇଠିକି ଆସୁନୁ, ଭିଡିଓଟା କଣ ପାଇଁ କରୁଛୁ?
ଏଇଠିକି।
ଏଇପଟକୁ ଆସିକି ଦବ, ଖୁଆକୁ ଯାଉନୁ।
ହଁ,
ସରି, ଏଠିକି ଆସ, ଏଠିକି ଆସ, କ୍ୟାମେରା ଆଙ୍ଗେଲ ଆସ।
ହଁ, ଖୁଆ।
ରାଗ।
ଅଳ୍ପ ଖାଇ ଭିଡିଓ।
ସବୁ ସେପଟୁ ଯାଅ।
ଏଠିକି ଏଠିକି ଆ ଦୀପକ ସାନୁ ଆସ।
ଏ ତମେ ଯାଅ, ତମେ ଯାଅ।
ହଁ, ରାଜୁ ଭାଇ, ତମ ପୁଅର ବାପା, ତମେ ଯାଅ ଆଗ।
ଏ ପୁଅର ବାପା।
ସୁନୀଲ ଆସ।
ପୁଅର ବାପା, ପୁଅର ବାପା।
ହଁ,
ହାଜିରି।
ହେଲା।
ସେଇ କିଙ୍ଗଟି
ରୂପଟା ବାହାର କରିଦେ।
ମା।
ମାମା କାଇଁ?
ମାମା ଆଇଲା ବା
କୋଉଠି?
ରୁମ୍ ଭିତରେ।
ଆଗରୁ ଜାଣିଥିଲେ ଆମେ ଷ୍ଟୋରି ଫୋରି ପକେଇ ଦେଇଥାନ୍ତୁ।
ଷ୍ଟୋରି ଏଇକା ପକାଅ, ଭିଡିଓ ଆସିବ ନା।
ହଁ।
ସେଇଥିପାଇଁ ଦିଆ ହେଇନି, ଷ୍ଟୋରି ଆଇଲେ ପକା।
ଏ ମା ରୁମ୍ କୋଉଠି?
ରୁମ୍ ଭିତରେ ବା।
ସେଇ ଏପଟ ସେପଟ ତୁମ ଦେହରେ ପଶୁ କାହିଁ ଡାକି ଦଉଛି? ସୁନିଲିଆ ପଳେଇଆ।
କିଏ କଣ ଖାଇବ? ମୁଁ ଖାଇଦଉଛି।
ଲୋକ ପଶିଗଲେ ସୋଦା।
କାଇଁ ଝିଅ ଖାଇବା କଣ ରଖ?
ଚାକିରି କରୁ,
ତମେ ଏଇଟା ଖାଇଦଉଛ।
ନା।
ଏବେ ଲଗାଉନି, ଏବେଠୁ ଲଗା ଲଗେଇଲେଣି। ଆରେ ଏଇଠି ଲଗଉନୁ କ୍ୟାମେରା ସାମ୍ନାରେ।
ଫୁଲ।
ଆରେ କ୍ରିଶ୍ଚିଆନ ହେଇଗଲା।
କଣ କହିଲ?
କଣ ମୁଁ
ହଁ, ସେତିକି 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 ସେତିକି।
ଆରେ ଖାଇବା ରୁହ, ଖାଇବା ଖାଇବା।
ହଁ, କଣ କ୍ରିମି?
ମୋ ନିଶ ମିଠା ଲାଗିଲାଣି।
3 ଦିନ ଖଣ୍ଡେ ଖାଲି ତେଲିଆ ତେଲିଆ ଲାଗିବ ଆଉ।
ଧର ଧର ଧର, ହାତ କାଟ।
ଏଇଟା
ଆଉ
ଏଇଟା ସେ କଣ ଗାଧେଇବ ନା କଣ?
ସେତିକି ସେତିକି, ଆଉ ନଷ୍ଟ କରନି, କେକ୍ ଖାଇବ।
ଟୁନୁ, ଏଇଟା ଧ। ଟୁନୁ, ଟୁନୁ, ଏଇଟା ଧ।
ହାତ ଧୋଇ ସେ ଗାଧେଇ ନଥିବ। ସେ ପଛରେ ଖୋଲିବ, ଧୁଆ ଧୁଇ ହେଇସାରୁ, ଧୁଆ ଧୁଇ ହେଇସାରୁ। ଏ ହାତ ଧୋଇବ, ସେ ଗାଧେଇ ନଥିବ, ଗନ୍ଧେଇବ।
ଚାଲୁ ହେଲା।
ଟିକେ ୱେଟ୍ କରିବେ, ରହ ରହ, ଆଉଟ୍ ଅଫ୍ ଫୋକସ୍ ଅଛି।
ମାନେ ଫୋକସ୍ ନଉନି।
ହୁଁ, ହଁ, ହେଲା।
ହେଲା, ହଁ,
ସମ୍ମାନ ସହିତ ସମ୍ମାନ ଦେଲୁ, ସମ୍ମାନ ସହିତ ଟିକେ କୁହ।
ଟିକେ ଲାଇଟ୍ଟା ମାଇଲ ତାର ଫ୍ଲାସ୍ଟା ଉପରେ ଅନ୍ କରିଦେ।
ଆଦର୍ଶ ମିଶ୍ର ତାଙ୍କ
ଆରେ
ସମ୍ମାନ ସହ କହିଲି ବା।
ସମ୍ମାନ ଫିଟଉଛନ୍ତି।
କଣ ସାମାନ ଫିଟଉଛନ୍ତି?
ସମ୍ମାନ।
ମାନ ପିଟଉଛନ୍ତି ଆମେ ଯୋଉ ଦେଇଛୁ।
ତାଙ୍କୁ ମିଳିଛି 10,000 ଟଙ୍କା।
ହୁଁ।
ଆରେ ଓଲଟା ଧରୁଛୁ
ଓ ମା,
ଆବେ ଓଲଟା ଥିଲା।
କହୁଛି। ଓ ଏତେ ଦେଖା, ଆଉ ଫଟୋ ଉଠେଇ ଦିଅ, ବୁଲେଇକି ଦେଖା।
ବୁଲେଇ ଦିଅ, ଟିକେ ବୁଲେଇ ଦିଅ।
ସାନୁ କାଇଁ ନାହିଁ?
ହଁ, ଆମେ ତିନି ଜଣ ସାଙ୍ଗ ରଖିନୁ ଆଉ
ସାଙ୍ଗ କାଇଁ ନାହିଁ?
ଚାପି ରଖିଦେଇଥିଲେ ବି ହେଇଥାନ୍ତା।
ଦେଖେଇ ଦିଏ।
Happy happy happy.
ଆଚ୍ଛା, କେମିତି କଣ ଲାଗୁଛି ଗିଫ୍ଟ କୁହନ୍ତୁ?
ମସ୍ତ ମସ୍ତ।
ମସ୍ତ। ଆରେ ଆଉ ଟିକେ ଡେସ୍କ୍ରାଇବ ଟିକେ କର ଗିଫ୍ଟ ବିଷୟରେ।
ଆରେ କେକ୍ଟା ଅଛି, ସେ କଣ କହିପାରିବ କିଛି?
ତା ଆଖି ଅଗରେ କେକ୍ ମେଞ୍ଚେ ଲାଗିଯାଇଛି।
ଚିଜ୍ ଭାଇ,
ସେଇଥିପାଇଁ ଜାଣିପାରିଲାନି ଆଉ।
I have no words right now. I didn't expect this from you.
Oxford level English.
So, you are right, you are right. I try to be an Oxfordian, but I am a be with a Katakian.
ଦେଲେ ମୁଁ ଦେଖେଇ ଦିଏ, ଛାଡ଼।
ମୋ ଗୀତ ତମକୁ ନେଇଯାଅ, ମୋ ଗୀତ ତମକୁ ନେଇଯାଅ।
ଦେଖାବେ, ଦେଖେଇ ଦିଏ ଟିକେ।
ଦେଖନ୍ତୁ, ଦି ଜଣ ସାଙ୍ଗ ଭିତରେ ଲଢ଼େଇ ପରେ।
ଚ୍ୟାନେଲ ତାର, ତମେ କଣ ପଚାରୁଛ? ତମକୁ କହିବି।
ଆରେ ଚ୍ୟାନେଲ ବାଲା ସେଇଠି ବସିଛନ୍ତି ନା, ତାଙ୍କୁ ଟିକେ ରେଷ୍ଟ ଦିଆଯାଇଛି।
ଦେ କହ।
ତମେ କୁହ, ସେ ସବୁ କିଛି କରିଛନ୍ତି ଆରେଞ୍ଜମେଣ୍ଟ।
ଲାଗିଲା ଏମିତି କି ବହୁତ କିଛି ଭଲ ଲାଗିଲା। ସରପ୍ରାଇଜଟା ଥିଲା, ଆହୁରି ଭଲ ଲାଗିଥାନ୍ତା। ଖାଲି ଟିକେ ତମ ସରପ୍ରାଇଜଟାର ସରପ୍ରାଇଜ ହେଇଗଲା, ଯୋଉଟା କି ମୋ ବ୍ଲଗରେ ଆପଣ ଜାଣିଦେବେ, କାରଣ ମୁଁ ଆପଣଙ୍କୁ ସନ୍ଧ୍ୟା 4ଟାରୁ ମୁଁ ମୋ ବ୍ଲଗରେ କହିଦେଇଥିଲି କି ଏମାନେ ଗୋଟେ ପ୍ଲାନିଂ କରୁଛନ୍ତି।
କିଛି ଜାଣିବ, ମିଛ କଥା।
ସକାଳୁ କରଣଙ୍କ କଥା ରିକ୍ୱେଷ୍ଟ କରିଥିଲି।
ଆପଣ ଜାଣିଲେ କେମିତି ସରପ୍ରାଇଜ ଟା କୁହନ୍ତୁ।
ଏଇ ଦୁଇ ପ୍ଲାନିଂଙ୍କ ଯୋଗୁଁ,
କଣ କହୁଛୁ?
ଇଏ ଏମିତି ବି ଜାଣି ନା ନା, ମୁଁ
ଆଉ ଅଧିକରୁ ଅଧିକ ତା ଯୋଗୁଁ।
ମୁଁ କହିନି, ତୁ କେମିତି ଗାଡ଼ିରେ ଶୁଣି ଦେଇଛୁ?
ଗାଡ଼ିରେ ଶୁଣିଲ ତୁ ସେଇଠି ସାଙ୍ଗ ନମ୍ବର କଥା ହଉ, ତୁ ସେଇଠି ପଛ ପଛ କହୁଛୁ ଆଉ ଭାଇ ଇଏ ହେଲାଣି।
ମୁଁ ଯାହା କହିଥାନ୍ତି, ଇଏ ବସିଛନ୍ତି ଆଉ କହିଲେ ପୁଣି।
ମୁଁ ସାନକୁ ସେଇ କଥା କହିଥାନ୍ତି, ଦେଖ ମୋ ବାର୍ଥଡେ ପାଇଁ ପ୍ଲାନ୍ କରିବି। ମୁଁ କହିଦେଲେ ଏଇଟା ସବୁ ଜାଣିଦିଅ ଥାଉ।
ଭାଇ, ସରପ୍ରାଇଜ ପ୍ଲାନିଂ ପାଇଁ ଦି ଜଣ ତିନି ଜଣ ଭିତରେ ଝଗଡା ହେଇଗଲାଣି।
But you know I am very smart, that's why I
ଇଏ ଆଗରୁ ଜାଣିଛି ଆମେ କିଛି ନା କିଛି କରିବୁ, ସେଥିପାଇଁ ସେ ଜାଣିଯାଇଛି।
ଖାଲି ଫଟୋ କଥାଟା ଇଏ ଯୋଉ କହିଲା ମୁଁ ଧରିନେଲି। ଆଉ
ଆଉ ଏଇଟା ଦେଇଛୁ ଆମେ, ଆଉ ମାନେ ଆମେ ତିନି ଜଣ ମିଶିକି ଦେଇଛୁ। ଆଉ
ମୁଁ ବି ଅଛି।
ମୋ କ୍ୟାମେରା ଏଇଠି ଅଛି।
ଯୋଉଥିରେ ଆପଣ ଧ୍ୟାନ ସେ ଦେଖନ୍ତୁ, ଖାଲି ନିଜ ଫଟୋ ଗୁଡା ମାନେ ଭଲ କିନି ଆସିଛି ନିଜର।
କାହାର
ଆମେ କାହିଁ ନା ମୁଁ ଦେଖୁ ଗୋଟେ କାଙ୍ଗାଳ ଭଳିଆ, ଚିରଞ୍ଜୀବ ଗୋଟେ କାଙ୍ଗାଳ ଭଳିଆ, ଦୀପକଟା ଟିକେ ବ୍ୟାକଗ୍ରାଉଣ୍ଡ ଏଇଠି ଗୋଟେ ଇଏ ଅଛି।
କି କଥା, ମୋର କୋଉଠି ଭଲ ଫଟୋ ଅଛି?
ସବୁଠି ଦେଖନ୍ତୁ କରନ ପୁରା ଚକମକ ମାରୁଛି, ମାନେ ବାର୍ଥଡେ ଲାଗୁଛି କରନର।
କି କଥା, କାମ କର, ମତେ ରିଟର୍ନ କରିଦେ।
ଲେଖିଦେ କର ଲେଖି।
ଆରେ ଏଇଠି ହାପି ବାର୍ଥଡେ ଆଦର୍ଶ ଲେଖିଛି, ତା ବାର୍ଥଡେ ହାପି ବାର୍ଥଡେ କରଣ ଲେଖିଦବୁ।
ନାଇଁ, ଶୁଣୁ ଶୁଣୁ, ହାପି ବାର୍ଥଡେ।
ଆରେ ସମସ୍ତଙ୍କୁ ଦେଇହବ, ଚିରଞ୍ଜୀବକୁ ଦେଇହବ, ଦୀପକକୁ ଦେଇହବ।
ଖାଲି ନାଁଟା ଖାଲି ଅଛି।
ନା ନା, ଚେଞ୍ଜ କରିଦିଏ ଆଉ ଗୋଟେ ବଳିଲା।
ଖାଲି ଏଇଠି
ଆଉ
ଆପଣଙ୍କ ଗିଫ୍ଟ କେମିତି ଲାଗିଲା କୁହନ୍ତୁ?
ଗୀତଟା ବହୁତ ଭଲ ଲାଗିଲା, ମୋର ହୃଦୟର ଭିତରୁ କୁଣ୍ଠୁମୁଣ୍ଡିତ କରିଦେଲେ ଆପଣ, ବହୁତ ଭଲ ଲାଗିଲା।
ଆଉ କେକ୍
ଆଉ କେକ୍ ଟା
କେକ୍
କେକ୍ଟା ଆଜ୍ ଅଲୱେଜ ବହୁତ ଭଲ ହିଁ ଥାଏ।
କିନ୍ତୁ ମୁଁ ଖାଇପାରିଲିନି।
ମୋର ଟେଷ୍ଟ ବାହାରିଲା,
ଦୁର୍ଭାଗ୍ୟବଶତଃ କଣ କରିବା, ଏଇ ହେଲା ସାଇଡ୍ ହେଇଯାଅ।
ନେଇକି ବାଣ୍ଟି ଦେଲେ।
ଟ୍ରିଟ୍ଟା କେବେ ଦବ?
ସେଟା କଣ
ନାଇଁ, ଟ୍ରିଟ୍ ଦବାକୁ ପଡିବ, ଚିକେନ ବିରିୟାନୀ।
ତମେ ସାଙ୍ଗ ସାଙ୍ଗ ପିଟିବ? ଛି ଲଜ୍ଜା।
ତମେ ସାଙ୍ଗ ହେଇକି ଟ୍ରିଟ୍ ଦଉନ?
ଓଡ଼ିଶାର।
ଆମେ ଯୋଉ ଏତେ ଟଙ୍କା ଖର୍ଚ୍ଚ କଲୁ।
କଣ ସାଙ୍ଗ ଭିତରେ ପଇସା ପତ୍ର ଦଉଛ? ଛି ଲଜ୍ଜା।
ତ ଫ୍ରେଣ୍ଡସ୍, ଏବେ ଆଦର୍ଶ ବର୍ଥଡେ ସେଲିବ୍ରେସନ ସାରିକି ଆସିକି ଆମେ ଘରେ ପହଞ୍ଚିଗଲୁ। ଆପଣମାନେ ତ ସବୁ କିଛି ଦେଖିଲେ। ଭିଡ଼ିଓଟି କେମିତି କଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ହଁ, ଟିକେ ଇରେଗୁଲାର ହେଇଯାଉଛି, ମାନେ ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି, ବଟ୍ ଟ୍ରାଏ କରିବି ଡେଲି ବ୍ଲଗ୍ ଅପଲୋଡ଼ କରିବାକୁ। ଟିକେ ବିଜି ରହିଯାଉଛି ଯେପର୍ଯ୍ୟନ୍ତ ମାନେ କ'ଣ ଗୋଟେ କେଉଁ ଜାଗାରେ ସେଟ୍ ନହେଲା ବେଳକୁ। ହଁ, ଆପଣମାନଙ୍କ ଗୋଟେ ଗୁଡ୍ ନ୍ୟୁଜ୍, ମାନେ ଖୁସି ଖବର ବି ଅଛି କି ଯେ ମାନେ ମୁଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଥିଲି ହେଇଯାଇଛି ମୋର। ତ କେଉଁ ଏକ୍ଜାମ୍ ସେଟା ଆପଣମାନଙ୍କୁ ଅଲଗା ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ଆପଣମାନେ ଆଜି ବ୍ଲଗ୍ ତ ଦେଖିଲେଣି, ବହୁତ ଲଙ୍ଗ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ। ଆଉ ଆମେ ଏମିତି ସବୁ ଅଳ୍ପ କିଛି ଆରେଞ୍ଜ କରିଥିଲୁ, ଆଉ ତା ତରଫରୁ ଟ୍ରିଟ୍ଟା ସେ ଆମକୁ ଦେଇନି, ଦବ ଆର ମାସ ଆଡ଼କୁ ଦବ ଟ୍ରିଟ୍। ଆମେ ଯେତେ ଜଣ ଥିଲୁ ଗୋଟେ ଭଲ ଜାଗା ଟ୍ରିଟ୍ ଦବ ସେ କହିଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
ରହିଲି, ଆଜି ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.